ଜିଲ୍ଲା ଅମ୍ବାଭୋନା ବ୍ଲକ ପରିସର ଆଗରେ ବର୍ତ୍ତମାନ ବିଜେପି ଅମ୍ବାଭୋନା ବ୍ଲକ ବିଜେପି ତରଫରୁ ଏକ ପ୍ରତିବାଦ ସଭା ଆୟୋଜନ ହେଇଛି, ଯେଉଁଟାକି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହିତାଧିକାରୀ ଚୟନରେ ବହୁତ ଅନିୟମିତତା ଦେଖାଦେଇଛି। ସେହି ପ୍ରତିବାଦରେ ଆଜି ଅମ୍ବାଭୋନା ବିଜେପି ତାର ପ୍ରତିବାଦ ସଭା ରହିଛି। ତେବେ ଆସନ୍ତୁ ଦେଖିବା କ'ଣ ପ୍ରତିକ୍ରିୟା ରହିଛି।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ଅନିୟମିତତା ଅଭିଯୋଗ। ଯୋଗ୍ୟ ବ୍ୟକ୍ତିଙ୍କୁ ସାମିଲ ଦାବି ନେଇ ବିଜେପିର ବ୍ଲକ ସମ୍ମୁଖରେ ପ୍ରତିବାଦ। ଅଯୋଗ୍ୟ ବ୍ୟକ୍ତିଙ୍କୁ ତାଲିକାରେ ବାଦ୍ ଦେବାକୁ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ। ଅମ୍ବାଭୋନା ବ୍ଲକ ପରିସରରେ 24/1/2023 ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଯୋଜନାରେ କେନ୍ଦ୍ର ସରକାର ଗରିବ ମୁଣ୍ଡରେ ଛାତ ଯୋଗାଇ ଦେବା ଲକ୍ଷ୍ୟ ନେଇ ଯୋଗାଇଥିବା ପକ୍କା ଘରକୁ କୁଜି ନେତା ସକ୍ରିୟ ହୋଇ ହାତେଇ ନେବାକୁ ଚଲାଇଥିବା ଉଦ୍ୟମକୁ ଭାରତୀୟ ଜନତା ପାର୍ଟି ତରଫରୁ ତୀବ୍ର ପ୍ରତିବାଦ କରାଯାଇଛି। ବରଗଡ଼ ଜିଲ୍ଲା ଅମ୍ବାଭୋନା ବ୍ଲକରେ ଗ୍ରାମୀଣ ଆବାସ ବିଭାଗ ବ୍ୟାପକ ଦୁର୍ନୀତି ଓ ଅନିୟମିତତା ହୋଇଥିବା ଦଳ ପକ୍ଷରୁ ଅଭିଯୋଗ ହୋଇଛି। ମଙ୍ଗଳବାର ଦିନ ଅମ୍ବାଭୋନା ବ୍ଲକ କାର୍ଯ୍ୟାଳୟରେ ଭାରତୀୟ ଜନତା ପାର୍ଟି ତରଫରୁ ପ୍ରତିବାଦ ସଭା ଆୟୋଜିତ ହୋଇଥିଲା। ବିଜେପି ଭୁକ୍ତା ଜୋନ୍ ସଭାପତି ପ୍ରହ୍ଲାଦ ଖମାରୀଙ୍କ ନେତୃତ୍ୱରେ ଶହ ଶହ ସଂଖ୍ୟାରେ ବିଜେପି କର୍ମକର୍ତ୍ତା ଯୋଗଦେଇ ବିଜେଡି ନେତା ଆବାସ ଯୋଜନା କବ୍ଜା କରିନେଇଥିବା ନେଇ ତୁମ୍ବି ତୋଫାନ କରିଥିଲେ। ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚା ରାଜ୍ୟ ସଭାପତି ଇରାଶିଷ ଆଚାର୍ଯ୍ୟ, ବିଜେପି ରାଜ୍ୟ ଉପସଭାପତି ସୁଶାନ୍ତ ମିଶ୍ର, ଗୁନାରୁ ପ୍ରଧାନ, ବରିଷ୍ଠ ବିଜେପି ନେତା ସୌରୀ ଚରଣ ବାରିକ, ଡୁଙ୍ଗରି ମଣ୍ଡଳ ସଭାପତି ବଳରାମ ଶାହ ପ୍ରମୁଖ ବିଭିନ୍ନ ପଞ୍ଚାୟତରେ ହୋଇଥିବା ଆବାସ ଯୋଜନାର ଅନିୟମିତତା ଓ ଦୁର୍ନୀତି ସମ୍ବନ୍ଧରେ ରାଜ୍ୟ ସରକାରଙ୍କୁ ତୀବ୍ର ସମାଲୋଚନା କରିଥିଲେ। ଏହି ପ୍ରତିବାଦ ସଭାରେ ଅନ୍ୟମାନଙ୍କ ମଧ୍ୟରେ ଦେବାରଚନ ମଲ୍ଲିକ, ଶ୍ୟାମଲାଲ ନାୟକ, ସୁରେଶ ପଟେଲ, ସଂକ୍ରାଜିତ ସାହୁ, କାର୍ତ୍ତିକ ଦେହେରୀ, ଡୋଲାମଣି ଶାହ, ମହେନ୍ଦ୍ର ଭୋଇ, ଫାରୁକ ଖାନ ପ୍ରମୁଖ ଯୋଗଦେଇ ଅମ୍ବାଭୋନା ବ୍ଲକରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଚରମ ଦୁର୍ନୀତି ହୋଇଥିବା ଅଭିଯୋଗ କରିଥିଲେ। ଏହି ବ୍ଲକରେ ଶହ ଶହ ସଂଖ୍ୟାରେ ଅଯୋଗ୍ୟ ବ୍ୟକ୍ତି ସମ୍ଭାବ୍ୟ ଯୋଗ୍ୟ ତାଲିକା ଭୁକ୍ତ ହୋଇଥିବା ଅଭିଯୋଗ କରିଥିଲେ। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଅମ୍ବାଭୋନା ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରଣବ କୁମାର ଚାନ୍ଦଙ୍କ ଜରିଆରେ ପ୍ରଦାନ କରିଥିଲେ। ଯୋଗ୍ୟ ବ୍ୟକ୍ତି ତାଲିକାରୁ ବାଦ୍ ପଡ଼ିଲେ ଆଗାମୀ ଦିନରେ ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କରାଯିବାକୁ ଚେତାବନୀ ଦେଇଛନ୍ତି। ଅମ୍ବାଭୋନାରୁ ପ୍ରକାଶ ଚନ୍ଦ୍ର ରଥଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଆବାସ ଯୋଜନାରେ ମହାଦୁର୍ନୀତିର ଗନ୍ଧ ସ୍ପଷ୍ଟ ବାରି ହୋଇପଡ଼ୁଛି। ଓଡ଼ିଶା ସରକାର ପାଖାପାଖି 27 ଲକ୍ଷ ଘର କେନ୍ଦ୍ର ସରକାରଙ୍କୁ ମାଗିଥିଲେ ଏବଂ ମୋଦି ସରକାର 1 ଲକ୍ଷ ଘର ଅଧିକ ଦେଇଛନ୍ତି। ପାଖାପାଖି 28 ଲକ୍ଷ ଘର, 28.5 ଲକ୍ଷ ଘର ଓଡ଼ିଶା ସରକାରଙ୍କୁ ମିଳିଛି। ଏବଂ ଦୁଃଖର ବିଷୟ, ଯେଉଁ ଲୋକମାନେ ଘର ପାଇବାର ହକଦାର, ଯେଉଁମାନଙ୍କର ଯୋଗ୍ୟତା ଅଛି, ଯାହାର ଚାଳ ଘର ଅଛି, ଯାହାର ମାଟି ଘର ଅଛି, ଯାହାର ଘର ଖଣ୍ଡେ ନାହିଁ, ଯେ ବାହାରେ ରହୁଛି, ବାହାରେ ଶୋଉଛି, ସେଇଭଳି ଲୋକଙ୍କୁ ଘର ନ ମିଳି ଯେଉଁମାନେ ଅଯୋଗ୍ୟ, ଯାହାର ବିଲ୍ଡିଂ ଘର ଅଛି, ଯେ ପ୍ରତିପତ୍ତିଶାଳୀ ଲୋକ, ଯାହା ପାଖରେ ପଇସା ଅଛି, ଯାହା ପାଖରେ ଚାରି ଚକିଆ ଯାନ ଅଛି, ସେଇଭଳି ଲୋକକୁ ଘର ମିଳିଛି। ତାକୁ ନେଇକରି ଅଯୋଗ୍ୟ ହିତାଧିକାରୀଙ୍କୁ ବାଦ ଦିଆଯାଉ ଏବଂ ଯେଉଁମାନେ ଯୋଗ୍ୟ ହିତାଧିକାରୀ ଅଛନ୍ତି ତାଙ୍କୁ ଘର ଖଣ୍ଡେ ମିଳୁ। ନରେନ୍ଦ୍ର ମୋଦିଙ୍କର ଯେଉଁ ଯୋଜନା ଥିଲା ଯେ 2024 ସୁଦ୍ଧା ସମସ୍ତ ଗରିବ ଲୋକଙ୍କର ଘରେ ଛାତ ଘର ହେବ, କେହି ଚାଳ ଘରେ ଶୋଇବେ ନାହିଁ, କେହି ମାଟି ଘରେ ଶୋଇବେ ନାହିଁ, କେହି ଛପର ନଡ଼ା ରହିବେ ନାହିଁ, ସେଇ କଥାଙ୍କର ଯେଉଁ ସ୍ୱପ୍ନ ଥିଲା ତାକୁ ନବୀନ ବାବୁଙ୍କର ସରକାର ଧୂଳିସାତ କରୁଛି। ତାକୁ ନେଇ ଆମେ ପ୍ରତିବାଦ କରୁଛୁ ଏବଂ ଯଦି ସରକାର ନ ଶୁଣିଲା ତାହେଲେ ଆଗାମୀ ଦିନରେ ସମସ୍ତ ବ୍ଲକ ଆଗରେ ଆପଣ ଦେଖିବେ ପ୍ରତିବାଦ ହେବ ଏବଂ ଶେଷରେ ବିଧାନସଭା ଘେରାଉ ଏବଂ ଦରକାର ପଡ଼ିଲେ ନବୀନ ନିବାସ ଘେରାଉ ହେବ। ଯେ ପର୍ଯ୍ୟନ୍ତ ଗରିବ ଲୋକମାନଙ୍କୁ, ଖଟିଖିଆମାନଙ୍କୁ, ମଜୁରିଆମାନଙ୍କୁ, ଯେ ପର୍ଯ୍ୟନ୍ତ ଚାଳ ଘର ଥିବା ଲୋକଙ୍କୁ, ମାଟି ଘର ଥିବା ଲୋକଙ୍କୁ ଘର ମିଳିନାହିଁ, ସେ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ସାରା ଓଡ଼ିଶାରେ ଆନ୍ଦୋଳନ କରିବ। ଆଜି ଏହି ଅମ୍ବାଭୋନା ବ୍ଲକରେ ଭାରତୀୟ ଜନତା ପାର୍ଟି ତାର ଆନ୍ଦୋଳନ ଆରମ୍ଭ କରିଛି ଏବଂ ଏହା ପୁରା ରାଜ୍ୟକୁ ବ୍ୟାପିବ।
ବ୍ଲକର କାଁ ହେଲା?
ସକ୍ରାଜିତ ସାହୁ, ଭାରତୀୟ ଜନତା ପାର୍ଟି ରାଜ୍ୟ ପରିଷଦ ସଭ୍ୟ, ଓଡ଼ିଶା ପ୍ରଦେଶ। ବର୍ତ୍ତମାନ 9.5 ଲକ୍ଷରୁ ଉର୍ଦ୍ଧ୍ୱ ଘର ମାନ୍ୟ ନରେନ୍ଦ୍ର ମୋଦି କେନ୍ଦ୍ର ସରକାର ଯେହେତୁ ଓଡ଼ିଶାକେ ପଠାଲେ, ଏତାର ବିଗତ କିଛି ଦିନ ଆଗରୁ ସେମାନେ ଯେନ୍ ସର୍ଭେ କରିଥିଲେ, ଦଳୀୟ ଭିତ୍ତିରେ ସର୍ଭେ ହେଉଛେ ବୋଲି ଜଣାପଡ଼ିଲା। ଭାରତୀୟ ଜନତା ପାର୍ଟି ବିଚାର କଲା ଯେ ଗୋଟେ ପ୍ରତିବାଦ ସଭା କର୍ମା। ଆମ ବ୍ଲକରେ ଯେନ୍ ଅନିୟମିତତା ହେଇଛେ, ଆମର ଅଞ୍ଚଳରେ ଯେତ୍କି ଲୋକ ନାଁରେ ସର୍ଭେ ହେଲା, ଜିଓ ଟ୍ୟାଗ ହେଲା, ଅଲ୍ ଡକୁମେଣ୍ଟସ୍ ନେଲେ ହିତାଧିକାରୀ ନୁ, କିନ୍ତୁ ଯେତେବେଳେ ପଞ୍ଚାୟତ ଅଫିସରେ ସେ ତାଲିକା ଝୁଲାଗଲା, ସେଥିରେ ଅନେକ ଲୋକଙ୍କର ନାଁ ନାନ। ତ ସେମାନେ କାଁ ହେଲା ଯେ ଡକୁମେଣ୍ଟସ୍ ନେଲେ, ସେ ଲୋକକେ ଆଶା ଦେଲେ ଯେ ପ୍ରଧାନମନ୍ତ୍ରୀ ଘର ଘର ମିଲବା ବୋଲି, ଆଉ ସେ କାଁ ହେଲା ଯେ ନା ମିଲଲା? କେନ୍ ମାନଦଣ୍ଡରେ ସେମାନଙ୍କୁ ସାମିଲ କରିଥିଲେ ଆଉ କେନ୍ ମାନଦଣ୍ଡରେ ସେମାନେ ତାକୁ ସାମିଲରୁ ବାଦ କଲେ? ସେ ମାନଦଣ୍ଡକେ ଆମର ସାର୍ବଜନୀନ କରାଯାଉ ଆଉ ଉଚିତ ଲୋକଙ୍କୁ ଘର ଦିଆଯାଉ। ଅଯୋଗ୍ୟ ଲୋକଙ୍କୁ ସେ ନିଜେ କାଟୁନ୍, ଆମେ କାଁ ହେଲେ କାଟିଯିମୁ? ଗୋଟେ ଚାଷୀମାନେ, ଗୋଟେ ନିରୀହ ଲୋକମାନେ, ଗୋଟେ ଗରିବ ଲୋକମାନେ, ଯେନ୍ ଗାଁରେ ଗୋଟେ ମହାଜନ ଲୋକର ନାଁରେ ଲିଷ୍ଟ ଅଛେ, ସେ କେନ୍ତା ସାହସ କରବା ସେ ଗାଁରେ ଯେ ସେ ମହାଜନ ଲୋକର ନାଁକେ କାଟବାର୍ ଲାଗି? ପ୍ରଶାସନ ପୁଣି ଥରେ ସର୍ଭେ କରୁ, ଯୋଗ୍ୟକେ ଫେର ଦଉ ଘର। ଏଥିର୍ ଲାଗି ବୋଲି ଆଜି ଭାରତୀୟ ଜନତା ପାର୍ଟି ଅମାବାନା ବ୍ଲକ ଆମର ବ୍ଲକ ସାମନାରେ ପ୍ରତିବାଦ ସଭା।
ଭାରତୀୟ ଜନତା ପାର୍ଟିର ବିଗତ ଜିଲ୍ଲା ପରିଷଦ ପ୍ରାର୍ଥୀ ଓ ବର୍ତ୍ତମାନର ସାଧାରଣ ସମ୍ପାଦକ। ଦେଖୁନ୍, ପହଲା କଥାଟା ହେଲା, ବିଜୁ ପକ୍କା ଘର ଯେନ୍ ଯେତିକି ବି ହଉଛେ, ଦୁଇ ଚାରିଟା ଆସିକି 50ଟା ଗୋଟେ ବ୍ଲକ୍ ଆସି, ଗୋଟେ ପଞ୍ଚାୟତ ଯୋଡ଼େ କି ଚାରିଟା ପଡ଼ୁଛି। କିନ୍ତୁ ବିଜୁ ପକ୍କା ଘର ଯେନ୍ ଦୁଇ ଲୋକ ବି ପାଉଛନ୍, ସେଟାକେ ଗୋଟେ ଏମ୍ଏଲ୍ଏର ସୁପାରିଶ ଲାଗୁଛେ। ଅତି କମ୍ରେ ଗୋଟେ ପଞ୍ଚାୟତରେ ଦୁଇ ଲୋକ ପାଇ ପଡ଼ୁଛନ୍। କିନ୍ତୁ ଶୁଣୁନ କି ଯେନ୍ଟା, କିନ୍ତୁ ପ୍ରଧାନମନ୍ତ୍ରୀ ଆବାସ ଘର ଯେନ୍ କେନ୍ଦ୍ର ସରକାର ନଉଛେ, ଆମର ନରେନ୍ଦ୍ର ମୋଦି, ଇଟା କିଏ ସୁପାରିଶ କରୁଛେ ଯେ ଗୋଟେ ଯାର୍ନୁ ଘର ଅଛେ, ଦୁଇ ବିଲ୍ଡିଂ ଅଛେ, ସେ ପାଉଛେ, କିନ୍ତୁ ଅତ୍ୟନ୍ତ ଯେମାନେ ପାଇବାର ଯୋଗ୍ୟ ସେ ଲୋକମାନେ ପାଇ ନାଇଁ ପାରବାର୍ ବୋଲେ ସେଥିର୍ଲାଗି ବୋଲି ଆମେ ପ୍ରତିବାଦ କରୁଛୁ।
ତୁମର ମିଡ଼ିଆକେ ବି ଜୁହାର। ମୋର ବିନତି କରବାର ଏତ୍କି ଆଏ, 2011 ସର୍ଭେରେ ଯେହେତୁ ପଞ୍ଚାୟତ ଥି ମୋର୍ ନାଁ ଲେଖା ହେଇଥିଲା 27 ନମ୍ବର ଥି, 27 ନମ୍ବରରେ ମୋର୍ ନାଁ ଲେଖା ହେଇଥିଲା। ଯେତେବେଲେ କାମ ଚଲୁଥିଲା ଆମର ଗାଁରେ, ବିଡ଼ିଓ ଯାଉଥିଲେ, ପଞ୍ଚାୟତ ପୂର୍ବତନ ପଞ୍ଚାୟତ ଆମର ଯେନ୍ ସରପଞ୍ଚ ଥିଲା ସେ ଯାଉଥିଲେ। ମୁଇଁ ତାହାକୁ କହିଲି, ଆଜ୍ଞା, ମୋର୍ ନମ୍ବର କେତେବେଲେ ଆଇବା କହିଲି। ସେମାନେ କହିଲେ, ତୋର ନମ୍ବର ଆଉଛେ, ତୁଇ ବନାବୁ। ଯେତେବେଲେ ଦେଖିଲୁ ଆମର ମୋରଟା ଯଦି 27 ନମ୍ବରରେ ପଞ୍ଚାୟତ ମୋର୍ ନାଁ ଲେଖା ହେଇଛେ, ଆମେ କାହିଁ ଇଆଡ଼େ ସିଆଡ଼େ ହେମୁ? ଆମେ ବାଲାନ୍ସ ରହିଲୁ, ଆମରଟା ତ ଆଇବା। ଯେତେବେଲେ ଆମେ ଦେଖିଲୁ ଆମରଟା ନାଇଁ ହେଲା, 38 ନମ୍ବର ଲୋକ ପାଇଗଲେ। ଇହାଦେ ଦେଖିଲୁ ତୋର ନାଁ ଡିଲିଟ୍ ଅଛି, ଗାଁରେ ନାଇଁ ନ ବୋଲି ଆମର ରେଜିଷ୍ଟର ବଦଉଛେ। ଆମେ ବିଡ଼ିଓ ନିକେ ପାଞ୍ଚ ଥର ଆଇଲୁ ନ। ମୁଇଁ କଲେକ୍ଟର ନିକେ ଯାଇଥିଲି, କଲେକ୍ଟର ନେ ଲେଖେ ଆନିକରି ବିଡ଼ିଓକୁ ପାଞ୍ଚ ଥର ଦେଲି ନ। ଏଇଟା ଆଜି ମୋ 5 ନମ୍ବର ଥର। ବିଡ଼ିଓ ଆଜ୍ଞା କହିଲେ ତ ଯାଉଛେ, ତିନି ଥର, ଦୁଇ ଥର, 3 ଦିନ 4 ଦିନ ଟାଇମ୍ ମାଗଲେ। ଏତ୍କି ବି ଏତ୍କି ବିଜି ଅଛନ୍ ସରକାର ମାନେ ଯେ ମାନେ ଗରିବ ଦୁଖୀ ଗୋଟେ ନିରୀହ ଲୋକ ଯଦି ଆଉଛେ ତାଙ୍କର ପାସ୍କେ, ଗୋଟେ ନିରୀହ ଲୋକ କାର୍ ସାଙ୍ଗେ ଆଇବା? ମାନେ ଜଣକେ ବାଇକ୍ ମାଗବା ୟା ସାଇକେଲ ଆଇବା ତ ଆଜ୍ଞା, କି ମୋର୍ ଚାରି ଚକିଆ ଅଛି କି 10 ଚକିଆ ଅଛି, ମୁଇଁ ଫଟଫଟି ଦେମି 50 ଥର ତାଙ୍କର ନିକି ବାରମ୍ବାର ଦୌଡ଼ି ପାରମି କା? ମୁଇଁ ପାଞ୍ଚ ଥର ଫେର୍ ବି ଆଇଲିନ ଆଜ୍ଞା, ଫେର୍ ବି ବିଡ଼ିଓ ଆଜ୍ଞାକୁ ପୁରା ସ୍ପେଶାଲ ମୁଇଁ ମୋର୍ କଲେକ୍ଟର ଆଜ୍ଞାକୁ ଲେଖେଇକିରି ଆନିଛେ। ଏମାନେ କହିଲେ ତୋର ନା ବନେ, କଲେକ୍ଟର ଯା କହିଲେ। ମୁଇଁ ଗଲି, କଲେକ୍ଟର ଲେଖେଇକିରି ଆଇଲି, ସେନୁ ଆନି ଲେଖେଇକିରି ଆନି ତାକୁ ଦିଆ ହେଇଛେ। ଏମାନେ କହିଲେ 3 ଦିନ ଟାଇମ୍ ଦିଅ, ଆମେ ଯାଉଛୁ କହିଲେ। 3 ଦିନ ମାନେ 15 ଦିନ ଟାଇମ୍ ହେଲା, ଏ ତାଙ୍କର କିଛି ପ୍ରତିବାଦ ନାହିଁ କି କିଛି ଇନ୍ସୁରାନ୍ସ ନାହିଁ। ଆମର ଯେତ୍କି ଲୋକ କାର୍ଯ୍ୟକର୍ତ୍ତା ଅଛନ୍, ଏମାନଙ୍କର ଭୁଲ ହେ ୟା ଆମର ଭୁଲ ହେ ୟା ସରକାରର ଭୁଲ ହେ, ଏତ୍କି ଜାନବାର୍ ଲାଗି ଚାହୁଁଛେ। ଆଉ ମୋର ରିକ୍ୱେଷ୍ଟ ହେ, ପ୍ରକୃତରେ ଏ ସରକାର ଠିକ୍ ହେ, ମୋର୍ ଘର ନିକେ ଘାଇ ଯାଇକରି ଦେଖି ନବୁ, ମୁଇଁ ଆକ୍ଚୁଆଲି ହିତାଧିକାରୀ ଆଏ ୟା ନୁହେଁ କି ମୋର୍ ସମ୍ପତ୍ତି ଅଛେ କି ନାଇଁ ନ। ଏତ୍କି।